ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି।
ଆମ ଦୁଇଟା ବିଲେଇ ରଖିଛେ, ଦେଖନ୍ତୁ ସେ କେମିତି ଖେଳୁଛନ୍ତି। ତାଙ୍କ ନାଁ ଆମେ ଦେଇଛେ, ମୁଁ ଦେଇଛି ତାଙ୍କର ନାଁ ଗେଲା ଗେଲି। ବାହିରେ ବିଲେଇ ଗୋଟେ ଆସିକି ଜନ୍ମ କରିଥିଲା, ସେ ଆମରି ଘରେ ରହିଛନ୍ତି। ଦେଖୁଛନ୍ତି ନା କେମିତି ଖେଳୁଛନ୍ତି? ଛୁଆବେଳୁ ସେ ଆମରି ଘରେ ରହିଛନ୍ତି। ଗାଈ କ୍ଷୀର ବି ଖାଆନ୍ତି। ସେ କେମିତି ଖେଳୁଛନ୍ତି ଦେଖୁଛନ୍ତି। ମୁଁ ଯେଉଁଠିକି ଗଲେ ସେମାନେ ମୋ ସାଥିରେ ଯାଆନ୍ତି, ଖେଳନାରେ ବି ଖେଳନ୍ତି। ଦିନରେ ଦୁଇଥର ତିନିଥର ଭାତ ଖାଆନ୍ତି, ତା ସାଥିରେ ବି ମୁଢ଼ି ଖାଆନ୍ତି। ଆମ ବାବୁ ତାଙ୍କୁ ଭାତ ଦିଅନ୍ତି ଖାଇବାକୁ। ଦିନର ଭାତ ଶୁଖୁଆ ଗୋଳେଇକି ତା ଦେହରେ ଦିଅନ୍ତି ତାଙ୍କୁ ଖାଇବାକୁ। ଦିନ ଦୁଇଥର ସେ ଖାଆନ୍ତି। ମୁଁ ଯେଉଁଠିକି ଗଲେ ସେ ମୋ ପଛେ ପଛେ ଯିବେ। ମୁଁ ବି ତାଙ୍କ ସାଥିରେ ବହୁତ ଖେଳେ। ଘରେ କେହି ନାହାନ୍ତି, ଛୁଆମାନେ ତ ବାହିରେ। ମୁଁ ହେଉଛି ସେମାନଙ୍କ ସାଥିରେ ଟାଇମ୍ ପାସ୍ କରେ। ଗେଲା ଗେଲି ସହିତ ମୁଁ ବହୁତ ସମୟ ଟାଇମ୍ ପାସ୍ ମୋର ହେଇଯାଏ। ଗେଲା ଗେଲିକି ମୁଁ ସବୁବେଳେ ତାଙ୍କୁ କାଖେଇକି ବୁଲାଏ। ଗେଲା ଗେଲି ନେଇକିରି ବେଡ଼୍ ଉପରେ ସେ ଶୁଅନ୍ତି ଆଉ ମୋ ସାଥିରେ ବି ଖେଳନ୍ତି, ବାବୁଙ୍କ ସାଥିରେ ବି ଖେଳନ୍ତି। ଆଉ ଖେଳନା ପକାଇଲେ ତାଙ୍କ ପାଖକୁ ସେ ଖେଳନାରେ ବି ଖେଳନ୍ତି। ଆଉ ସକାଳୁ ଉଠିକି ସେ ପ୍ରଥମେ ଝାଡ଼ା ଯାଆନ୍ତି। ତାଙ୍କୁ ବାହାରକୁ ଛାଡ଼ିଦେଲେ ସେ ଝାଡ଼ା ଯାଆନ୍ତି। ତାପରେ ଆସିକିରି କ୍ଷୀର ମୁଢ଼ି ଖାଆନ୍ତି, ବିସ୍କୁଟ୍ ବି ଖାଆନ୍ତି। ବିସ୍କୁଟ୍ ବି ସେମାନେ ଖାଆନ୍ତି, ପୁରୀ ଖାଆନ୍ତି। ପୁରୀ ଜିନିଷଟା ସେ ବେଶୀ ଖାଆନ୍ତି। ତେଲ ଜିନିଷଟାକୁ ସେ ବହୁତ ଭଲ ପାଆନ୍ତି, ଖାଆନ୍ତି। ମୋ ପୁଅ ଝିଅ ବାହାରେ ରହନ୍ତି, ସେଥିପାଇଁ ମୁଁ ଘର ପାଖରେ ମୁଁ ଏକୁଟିଆ, ମୋତେ ବହୁତ ବୋର୍ ଲାଗେ। ମୁଁ ସେଥିପାଇଁ ଏଇ ଗେଲା ଗେଲିଙ୍କ ସାଥିରେ ଖେଳେ। ଆଉ ଗେଲା ଗେଲି ମୋ ପାଖରେ ରହିଲେ ମୋର ଆଉ କିଛି ଭାବିବାକୁ ପଡ଼େନି, ମନ ଦୁଃଖ ହୁଏନି। ମୁଁ ସେ ଗେଲା ଗେଲି ଦୁଇ ଜଣଙ୍କୁ ଖାଇବାକୁ ଦେବି, ତାଙ୍କ ସାଥିରେ ଖେଳିବି। ଆଉ ତାଙ୍କୁ ମୁଁ ଯେଉଁଠିକି ଗଲେ ତାକୁ ନେଇଯାଏ, ସେ ମୋ ସାଥିରେ ଯାଆନ୍ତି, ବୁଲି ବୁଲାକି ଆସନ୍ତି ଆଉ ବହୁତ ଖୁସି ଲାଗେ। ମୋ ଦୁଇ ଜଣ ଏମିତି ରହିଛନ୍ତି। ଆଉ ମୁଁ ଯେଉଁଠି ଗଲେ ଆସି ଯଦି ପହଞ୍ଚିଛି, ଯେଉଁଠି ବାହାରୁଛି, ସେ ଜାଣିପାରିବେ ଏ କେଇଠି ବାହାରିଲାଣି, ପଳେଇଯିବ ଆମକୁ ଛାଡ଼ିକି। ସିଏ ମୋ ପଛର ଆସନ୍ତି। ମୁଁ ମାର୍କେଟକୁ ବାହାରିଲା ମାନେ ସେମାନେ ଜାଣିପାରନ୍ତି, ସେ ମୋତେ ଛାଡ଼ନ୍ତିନି। ମୁଁ ତାଙ୍କୁ ରଖିକି ଯାଏ। ମାର୍କେଟରୁ ଆସିଲା ବେଳକୁ କିଛି ନା କିଛି ତାଙ୍କ ପାଇଁ ଜିନିଷ ଘିନିକି ଆସେ। ମୁଁ ଆସି ପହଞ୍ଚିଲା ମାତ୍ରେ ମୋ ଚାରିପାଖରେ ସେମାନେ ଘୁରି ଯାଆନ୍ତି ଦୁଇ ଜଣ ମତି। ସେ ଗେଲା ଗେଲି ନାଁ ଡାକ ପକେଇଦେନେ, ଗେଲା ଗେଲି, ଦୁଇ ଜଣ ଦୌଡ଼ିକି ଆସନ୍ତି। ମୁଁ ତାଙ୍କ ପାଇଁ ପକୁଡ଼ି ଆଣିଥାଏ, ପକୁଡ଼ି ଦୁଇଟା ପକେଇଦେଲେ ଆଉ ଖୁସିରେ ଖାଇଲେ। ସେ ଆଉ ଚାହିଁବାର ନାହିଁ, ଖାଇବାର ପୁରା ବ୍ୟସ୍ତ ରହିବେ। ଆଉ ଖାଇସାରିଲା ପରେ ପୁଣି ମୋ ପଛେ ପଛେ ଗୋଡ଼େଇଲେ। ଆଉ ଗେଲା ଗେଲି ଦୁଇ ଜଣ ଆମ ପାଖରେ ରହିନେ ଆମର ଆଉ କିଛି ଚିନ୍ତା ନାହିଁ। ଆଉ ଅନ୍ୟ ବିଲେଇ ଯଦି ଆମ ଘରକୁ ଆସିଲେ, ଗେଲା ଗେଲି ଦୁଇ ଜଣ ତାଙ୍କୁ ପୁରା ଗୁଡ଼େଇକି ନେଇଯାଆନ୍ତି, ତାଙ୍କୁ ଘର ପଶେଇତେ ଦେବେନି। ଆମର ସେ ଦୁଇ ଜଣ ଗେଲା ଗେଲି ବ୍ୟତୀତ ଅନ୍ୟ ବିଲେଇ କେହି ଆମ ଘରକୁ ଆସନ୍ତିନି। ତା ମା' ଜନ୍ମ କରିଛି, କିନ୍ତୁ ସେ ବି ଆସେନି। ସିଏ ତାର ଅନ୍ୟ ଆଡ଼େ ବୁଲେ। ଏମାନଙ୍କୁ ଛାଡ଼ି ଦେଇଛନ୍ତି ଆମ ଘର, ଆମ ଘରେ ରହୁଛନ୍ତି। ଏବେ ତ ଶୀତ ଦିନ, ଶୀତ ଦିନରେ ତାଙ୍କୁ ବହୁତ ଶୀତ ଲାଗେ। ମୁଁ ତାଙ୍କୁ ଚୁଲିର ନିଆଁ କରି ତାଙ୍କୁ ସେକେ।
ସେକିଲେ ତାକୁ ଗରମ ଲାଗେ, ସେମାନେ ଗୁଡ଼ୁ ଗୁଡ଼ୁ ହେଇକି ମୋ ପାଖରେ ଶୁଅନ୍ତି, ବସନ୍ତି। ଆଉ କୁଢ଼ରେ ବି ଆସି ବସିଯାଆନ୍ତି। ମୁଁ ତାଙ୍କୁ ଲୁଗା ଚାଦର ଗୁଡ଼େଇ ଦିଏ। ଶୀତ ଦିନର ବିଲେଇକି ବହୁତ ଅସୁବିଧା ହୁଏ, ଥଣ୍ଡା ତାଙ୍କୁ ହଠାତ୍ ଧରିନିଏ। ସେଥିପାଇଁ ତାଙ୍କ ପାଇଁ ଆମେ କମ୍ବଳ ତିଆରି କରି ରଖିଛୁ। ସେ କମ୍ବଳରେ ଗୁଡ଼େଇକି ତାଙ୍କୁ ଶୁଆଉ। ଗଦି ଉପରେ ସେମାନେ ଶୋଇବେ, ଗଦିରେ ନ ଶୋଇଲେ ତାଙ୍କ ଦେହ ଗରମ ହେବନି। ଥଣ୍ଡା ତାଙ୍କୁ ବହୁତ। ଆଉ ପବନ ଦେଲେ ତାଙ୍କୁ ଆଦୌ ମୁଁ ଘରୁ ବାହାର କରେ ନାହିଁ। ପବନରେ ସେମାନେ ବୁଲିଲେ ତାଙ୍କୁ ବହୁତ ଥଣ୍ଡା ଧରେ। ଯେଉଁଠିକି ବାହାରିବୁ ସେମାନେ ଗୁଢ଼ରିକିନା ଆମ୍ପୁଡ଼ିକି ଧରିବେ, ଲୁଗାପଟା ସବୁ ଆମ୍ପୁଡ଼ିକି ଧରିବେ, ଛାଡ଼ିବେନି ମୋଟେ। ସେ ଜାଣିପାରିବେ ଇଏ ବାହାରିଲାଣି, କିଏ ଟିକେ ଯିବ। ତାଙ୍କୁ କିଛି ଖାଇବାକୁ ଦେଲେ ସେମାନେ ଖାଇଲେ, ଆଉ ଆମେ ବାହାରକୁ ଗଲୁ। ଆସିବା ଲେଟ୍ ଯଦି ହେଲା, ସେମାନେ ଆମକୁ ସେତେବେଳକୁ ବହୁତ ଥର ଖୋଜି ସାରିବେଣି। ଖାଲି ଘର ଦ୍ୱାର ବୁଗଉଥିବେ, ବୁଗେଇ ବୁଗେଇ ସେପଟେ ଏପଟେ ଚାରିଆଡ଼କୁ ଯାଉଥିବେ। ସେ ଜାଣିବେ ଯେ ଆମକୁ ଛାଡ଼ିଦେଇ ସେ କୁଆଡ଼େ ଗଲେଣି। ଆଉ ତାଙ୍କୁ ଭୋକ ଲାଗିଲେ ସେମାନେ ଘୁରି ବୁଲନ୍ତି। ମୁଁ ଗୋଟେ ଥାଳିର ତାଙ୍କ ପାଇଁ ଖାଇବା ରଖିଦେଇକି ଯାଏ। ସେ ଯେତେବେଳେ ତାଙ୍କୁ ଭୋକ ଲାଗେ, ସେ ଖାଇବା ଥାଳିରେ ଆସିକି ସେମାନେ ଖାଆନ୍ତି। ମୁଢ଼ି ନହେଲେ କ୍ଷୀର ମୁଢ଼ି ନହେଲେ ବିସ୍କୁଟ୍ କ୍ଷୀର ରଖିଦେଲେ ସେମାନେ ଖାଇଲେ। ଆମେ ଯେଉଁଠିକି ଗଲୁ ଆସିଲୁ, ଆସିଲା ବେଳକୁ ସେ ଖାଇସାରିଥିବେ। ପୁଣି ତାଙ୍କୁ ଖାଇବା ପାଇଁ ଦିଆଯାଏ। ଭାତ ସମୟରେ ଭାତ ଖାଇଲେ, ମୁଢ଼ି ସମୟରେ ମୁଢ଼ି ଖାଇଲେ, କ୍ଷୀର ଆଉ ବିସ୍କୁଟ୍ ଗୋଳେଇକି ଦେଲେ ତାର ଖାଇଲେ। ବିଲେଇକି ଗେଲା ଗେଲିକି ବେଶୀ ପରିମାଣରେ ଖାଇବାକୁ ଆମେ ଦେଉନାହୁଁ, କାହିଁକିନା ବେଶୀ ପରିମାଣରେ ଖାଇବାକୁ ଦେଲେ ସେ ବାନ୍ତି କରି ପକାନ୍ତି। ତାଙ୍କ ପେଟ ଫୁଲେଇ ଦିଏ, ସେ ବାନ୍ତି କରି ପକାନ୍ତି। ସେଥିପାଇଁ ବେଶୀ ତାଙ୍କୁ ଖାଇବାକୁ ଦିଆଯାଏନି। ତାଙ୍କୁ ମାନେ ତାଙ୍କ ଖାଇବା ଟାଇମ୍ ଅନୁସାରେ ତାଙ୍କୁ ଖାଇବାକୁ ଦିଆଯାଏ। ସକାଳେ ଖାଲି ହାଲକା ହାଲକା ଖାଇବାକୁ ଦିଆଯାଏ, କ୍ଷୀର ବିସ୍କୁଟ୍। ଦ୍ୱିପହରେ ସେ ଭାତ ଖାଆନ୍ତି। ଆଉ ଅନ୍ୟ ସମୟର ପ୍ଲେଟ୍ରେ ଗୋଟେ ମୁଢ଼ି ରଖିଦେଲେ ସେମାନେ ତାଙ୍କର ଯେତେବେଳେ ଭୋକ ଲାଗିଲା ସେମାନେ ଖାଆନ୍ତି। ଗେଲା ଗେଲିଙ୍କର ବୟସ 6 ମାସ ହେବ। ଆଉ ଗେଲା ହେଉଛି ପୁଅ ଆଉ ଗେଲି ହେଉଛି ଝିଅ। ଆଉ 6 ମାସ ହେବ। 6 ମାସ ଭିତରେ ତା ସ୍ୱାସ୍ଥ୍ୟ ଟିକେ ଭଲ ଥିଲା। ଏବେ ଟିକେ ତାଙ୍କ ସ୍ୱାସ୍ଥ୍ୟ ଏଇ ଶୀତ ଦିନରେ ଟିକେ ପଡ଼ିଯାଇଛି, ନହେଲେ ଆହୁରି ଖରାଦିନ ହେଲେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଆସିଯିବ। କିନ୍ତୁ ଗେଲି ସବୁଠୁ ଚାଲାକ। ମୁଁ ଗେଲିକି ବହୁତ ଭଲ ପାଏ। ଆଉ ଗେଲିକି ସବୁ ଯାହା ବି ଖାଇବାକୁ ଦିଏ, ଗେଲା ଅଳ୍ପ ଟିକେ ଖାଇବ, ଗେଲି କିନ୍ତୁ ବେଶୀ ଖାଏ। ସେ ବହୁତ ବେଶୀ ଖାଇବ।
ଯଦି କୌଣସି ବିଷୟରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ଜଣାଇବେ। କାଲି ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ଏବେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ମା ତାରିଣୀ।